ଛିଡ଼ା ହେଇ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଏଠି ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ କ୍ୟାଣ୍ଡେଲ୍ ଜଳେଇ ସ୍ୱାଗତ କରୁଛୁ।
କ'ଣ କହିବେ?
ଆଉ ସିଏ ଏତେ ଭଲ ଥିଲେ, ଇଏ ତ ଆମ ଗାଁର ବର, ମାନେ ବରପୁତ୍ର। ଆଉ ଏକଦମ ଆମର ମାନେ ସେ ଏତେ ଭଲ, ମାନେ ବର୍ଣ୍ଣନା କରିହେବନି। ସେ ବହୁତ ସାଧା ସରଳ, ଅହମ୍ଭାବ ନାହିଁ, ଗର୍ବୀ ନୁହଁ, ସମସ୍ତଙ୍କୁ ସମଭାବ ଦେଖନ୍ତି। ଆସିଲେ ସମସ୍ତଙ୍କୁ ପାଦ ଛୁଇଁ ଆଗେ ସେ ପ୍ରଣାମ କରି ହସି ହସି ସମସ୍ତଙ୍କୁ ସେ ଜଣାଏ। ଆଜି ତାର ମା, ଆଜି ଆମେ ବି ଗୋଟେ ମା ଗୋଟେ ପୁଅ ହଜିଯାଇଛି, କିନ୍ତୁ ଆମେ ସମସ୍ତେ ତା ପାଇଁ ଆଜି ଅଶ୍ରୁ ଢାଳୁଛୁ। ଆଜି ସେ ଆମ ଗାଁର ଏକ ଗୌରବ। ଆଜି ତାରି ପାଇଁ ଆଜି ଆମ ଏଇ ଖଣ୍ଡା ସାହି ଗର୍ବିତ ହେଇଛି। ଆଉ ତାକୁ ଆମେ ହରେଇ ଆମର ଏଇ ଗ୍ରାମବାସୀ କାଲି 3 ଦିନ ହେଲାଣି ଆଜି ଚୁଲି ଜଳିନି, ସମସ୍ତେ ତା ପାଇଁ ଅଶ୍ରୁ ଢାଳୁଛନ୍ତି। ଆମେ ତାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।
କିନ୍ତୁ ଆମେ ଏତିକି ମନ ଦୁଃଖ କରୁଛୁ କି ଆମ ଭାଇ, ଆମ ଗାଁ ଏବଂ ଆମ ଅଳଗୁମ ଅଞ୍ଚଳ, ସାକ୍ଷୀଗୋପାଳ, ପୁରୀ ଡିଷ୍ଟ୍ରିକ୍ଟ ଯେତେକ ଅଛନ୍ତି, ସେଭଳିଆ ଭାଇକି ଆମେ କେବେ ପାଇବୁ ନାହିଁ। ସେଭଳିଆ ଭାଇକି ଆମେ କେବେ ପାଇବୁ ନାହିଁ। ତେଣୁକରି ଅଳଗୁମ ଅଞ୍ଚଳର ସବୁ ଲୋକମାନେ ତାଙ୍କୁ ଝୁରୁଛନ୍ତି। ସେଭଳିଆ ଭାଇକି ଯେତିକି ବି ଗର୍ବ ଲାଗୁଛି ଭାଇ ଆମ ଦେଶ ପାଇଁ ଶହୀଦ ହୋଇଛନ୍ତି, ସେତିକି ମଧ୍ୟ କଷ୍ଟ ଲାଗୁଛି ଯେ ଆମ ଭାଇ ଆମଠୁ ଦୂରେଇ ଦେଇଛନ୍ତି। ଆମ ଭାଇକି ଆମେ କେବେ ଖୋଜିଲେ ବି ପାଇବୁନି କି ସେଭଳିଆ ସନ୍ତାନକୁ ଆମେ ଗାଁରେ କେବେ ଦେଖିବାକୁ ହିଁ ପାଇବୁନି। ଏତିକି ଦୁଃଖ କଷ୍ଟ ଲାଗୁଛି ଯେ ଆମ ଭାଇକି ସେ ମୁଖ ଆଉ କେବେ ଦେଖିବାକୁ ଚାହିଁବି ନାହିଁ।
ଭଉଣୀ, ମୁଁ ପ୍ରଥମେ ତାକୁ ସାଲୁଟ୍ ମାରୁଛି ଯେ ସେ ମୋ ଦେଶ ପାଇଁ ଶହୀଦ ହୋଇ ଆଜି ଚିର ଅମର ହୋଇ ରହିବ। ତାକୁ ଆମେ ତାର ପାର୍ଥିବ ଶରୀର ଆମେ ଦେଖିପାରିବୁନୁ, କିନ୍ତୁ ତାର ଅଭାବ ଆମେ ସବୁବେଳେ ଅନୁଭବ କରିବୁ। କିନ୍ତୁ ଆମ ଗାଁ, ପରିବାର, ଆମ ଦେଶ, ରାଜ୍ୟ ସମସ୍ତଙ୍କ ପାଇଁ ସେ ଗର୍ବ ଆଜି। ସେଥିପାଇଁ ଆମେ ସମସ୍ତ ପରିବାର ବର୍ଗ, ଅଞ୍ଚଳବାସୀ ଗର୍ବିତ ମୋ ଭାଇ ପାଇଁ। ମୁଁ ଆଉ କିଛି କହିପାରୁନି, ମୋ ପାଟିରେ ଭାଷା ନାହିଁ।
ପୁଅ ଆଜି ପହଞ୍ଚିଲାଣି, କେତେ ଦୁଃଖ?
ମନରେ ତ ବହୁତ ସୁଖ। ମୋତେ କହିଥିଲା, ଭାରତରେ ସବୁ ପର୍ଯ୍ୟଟନ ସ୍ଥଳୀ ମୁଁ ପର୍ଯ୍ୟଟନ ମୁଁ କରିବି, ସବୁ ତୀର୍ଥ ତ ମୁଁ ବାପା ବାପା ତୁମକୁ ସବୁ ତୀର୍ଥ ଦେଖିବାକୁ ନେବି। ମୁଁ ମନେ ମନେ ଭାବିଲି, ପଛରେ ଶେଷରେ ଆସିଲି, ମୁଁ କହିଲି, ପୁଅ, ଆରେ ମୋତେ କାହିଁକି ତୁ କହିଥିଲୁ ତ ମୁଁ ସବୁ ଭାରତର ପ୍ରତି ଅନୁକୂଳ ନେବୁ ବୋଲିକା, କାହିଁକି ନେଉନୁ କାହିଁକି ସାଥିରେ? କହିଲା, ଆରେ ବାପା, ଆଉ ତୁମେ ପା ତୁମକୁ ମୁଁ ନେବି, ମୁଁ ତ ସବୁ ତୀର୍ଥ ପର୍ଯ୍ୟଟନ କରିଦେଇଛି। ମୁଁ ଦେଖିବା ଯାହା, ଆଉ ତୁମେ ସବୁ ତୀର୍ଥ ପର୍ଯ୍ୟଟନ କରି ଦେଖିବା ସେଇଆ। ଆଉ ମୁଁ କହିଲି, ହଉ, ପୁଅ ଯାହା କହୁଛି କହୁ, ଆଉ କେତେବେଳେ ତା ମନରେ ଅଛି ମୋତେ ବାହାରକୁ ବୁଲେଇ ନେବ। ହଁ, ମୁଁ ଏ ମନ କଥା ମନରେ ମୁଁ ରଖିଥିଲି। ଆଉ ମୁଁ କହିଲି, ଆରେ ପୁଅ, ତୁ ତ ଜମ୍ମୁରେ ଅଛୁ, ଜମ୍ମୁରେ ତ ସେଠି ଖତରନାଥ ଜାଗା, ଆଉ ତୁ କେମିତିକା ଆସେ ନା? କହିଲା, ନାଇଁ ବାପା, ସେ ଜମ୍ମୁରେ ଖତରନାଥ ନା, କାଶ୍ମୀରରେ ଜମ୍ମୁରେ ସେମିତି କିଛି ନାହିଁ। ଆମର ଯେମିତିକା ଓଡ଼ିଶା ପରିବେଶ ଯେମିତିକା, ସେଠା ପରିବେଶ, ସେଠା ଲୋକ ବି ଭଲ ଲୋକ, କିଛି ଅସୁବିଧା ନାହିଁ। ହଁ, ତେଣୁ ସେ କଥା କିଛି ଚିନ୍ତା କରନି। ମୁଁ କହିଲି, ଆରେ ପୁଅ, ସେଠା କ୍ଲାଇମେଟ୍ କେମିତି? ଥଣ୍ଡା ଟିକେ? ହଁ, ଥଣ୍ଡା ଅଛି, କିଛି ଚିନ୍ତା କରନି ବାପା, ତୁମେ ଚିନ୍ତା କରନି, ଏଠି ଭଲ କିଛି। ଆମେ କହିଲୁ, ନା, କାଶ୍ମୀରରେ କିଛି, ଜମ୍ମୁରେ କିଛି ନାହିଁ। ତାପରେ ଜମ୍ମୁରୁ ସେ କେତେବେଳେ ପଞ୍ଜାବ ଫଞ୍ଜାବକୁ ଯାଇଛି, ଶ୍ରୀନଗର ଯାଇଛି, ଏ ବିଷୟରେ ମୁଁ ଆଉ କିଛି ସେତେ ମୁଁ କିଛି ଜାଣିନି। ଯେତେବେଳେ ଜମ୍ମୁରୁ ଯାଇଥିଲା, ମୁଁ, ପୁଅ, ମୋ ପାଇଁ ଗୋଟେ ଭଲକରି ଚଦରଟା ଆଣିବୁ। ମୁଁ ତାକୁ କେତେବେଳେ ଟଙ୍କା ପଇସା ଜିନିଷ ମୁଁ ମାଗେଇନି। ମୁଁ କେତେବେଳେ କୁଆଡ଼େ ବାହାର ବୁଲିବାକୁ ଯିବି, ଆଉ ସେଠାର ଜୀବଜନ୍ତୁ କେମିତି ଅଛି ମୁଁ ଟିକେ ପୁଅ ମୁହଁରୁ ଟିକେ ବୁଝିଯିବି, ମୋର ଏଇସବୁ କାମ। କହିଲା, ହଉ। ମୁଁ ବାପା ହସି ହସି କହିଲା, ହଁ, ଇଏ ଟିକେ ବାପା ଗୋଟେ ଚଦର ମାଗୁନି, ହସି ହସି, ହଁ, ମୁଁ ନେବି। ମୁଁ ତୋ ମନ ରହିଲା, ତୁ କ'ଣ ନେବୁ? ତୁ ତ ମନ କେତେବେଳେ ମନ ହେଲା ଦୂରକୁ ନା ଆସିଯାଉଛୁ ନା। ଆଉ କହିଲା, ହଁ ହଁ ବାପା, ତମକୁ ପାଇଁ ମୁଁ ଆସି ହେଇସାରିଲେ। ହଁ, ମୁଁ କହିଲି, ମନ ରହିଲା ତୋର ନା? ହଁ ହଁ। ମୁଁ ତାକୁ ଏମିତି ଦୁଇଥର ତିନିଥର କରି ବାଡ଼େଇକି କହିଲି। କହିଲା, ହଁ ହଁ, ଚଦରଟା ତମ ପାଇଁ ମୁଁ ନେବି। ମୁଁ କହିଲି, ହଉ, ଜମ୍ମୁ କାଶ୍ମୀର ସେପଟ ଚଦର ଟିକେ ଭଲ, ଚଦରଟି ନେଇକି ନେବି। ହଁ, ଏମିତି ଚାଲିଛି। ତାର ଗୋଟେ ଯେଉଁ ଝିଅଟି ହେଇଥିଲା, ପୁରୀରେ ଥିଲା, ଦେଖିବାକୁ ତା ବୋଉ ଯାଇ ତାକୁ ଜଗିବାକୁ ଯାଏ। ସାହିତ୍ୟ ବହୁତ ଦେବାଶିଷ ବହୁତ ସେ ଟିକେ ଝିଅ ଟିକେ ପୁରୀରେ ଜଗିବାକୁ ଯାଏ। ହଁ, କହିଲା, ତୁମେ ଜେଜେ ହୋଇକି ଟିକେ ଦେଖିବନି, ତମ ନାତୁଣୀ ଟିକେ ଦେଖିବାକୁ ଯାଉନା ପୁରୀକି। ମୁଁ ଯେତେବେଳେ ମୁଗ କିଆରି ମୁଗ ଉପାଡ଼ୁଥାଇ, ତଥାପି ମୁଗ ଅଧା ଉପାଡ଼ୁଛି, ଆଉ ଯଦି ନ ଉପାଡ଼ି ପାରିବି ସେଦିନ ବି ଗାଈ ଗୋରୁ ବି ପଲ ପଲ ହିଡ଼ ଏପଟେ। ମୁଁ କହିଲି।